ତଥାପି ତୋ ମୁହଁରୁ ଶୁଣିବାକୁ ଚାହୁଁଛି ରୂପା, ମତେ ଖାଲି ଏତିକି କହ, ଏତେ ଟଙ୍କା କୋଉଠି ଆଣିଲୁ?
ଓହୋ, କୋଉଠୁ ଆଣିଲି କଣ କଲି ତମର ଜାଣିବା କଣ ଦରକାର? ବେଲ ତମ ଟଙ୍କା ନେଇଯାଅ।
ଆରେ, କଣ ଭାବୁଛୁ, ତୋ ଠାରୁ ମୁଁ ଟଙ୍କା ନେବି? ପ୍ରଶ୍ନ ଉଠୁନି।
ସବୁ ତକ ଟଙ୍କା ଏକାଥରେ ଦେଇପାରୁନ ବୋଲି ନଉନ, ହେଲେ ମୋ ଉପରେ ଭରସା ରଖ ରାଜୁ ଭାଇ, ମୁଁ ତମର ବାକି ଟଙ୍କା ତମ ନିଶ୍ଚୟ ସୁଝି ଦେବି।
ସିଧା ସିଧା କହ, ଏତେ ଟଙ୍କା କୋଉଠୁ ଆଣିଛୁ?
କୋଉଠୁ ଆଉ ଆଣିବି? ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
କିଡନୀ ବିକ୍ରି ହେଇଛି ଗୋଟେ ଟଙ୍କା ଦେବା ପାଇଁ? ଆରେ, ଟଙ୍କା ଦେଇଥିଲି ତୋ ଭଉଣୀ ସେ ପାଠ ପଢି IAS ହେବା ପାଇଁ। ସେ ଟଙ୍କା ସେ ତୋର ଦରକାର ନଥିଲା।
ମୋର ସିନା କିଛି ସ୍ୱାର୍ଥ ନଥିଲା, ତାହେଲେ ବି ମୁଁ ତା ବଡ଼ ଭଉଣୀ। ତମ ଋଣ ସୁଝିବା ପାଇଁ ତମ ସାଙ୍ଗରେ ବାହା ହେଇଥିଲି। ଚିହ୍ନି ପାରିଲନି ତମକୁ। ଗୋଟେ ବାଦାମ ବାଡ଼ିର ରିକ୍ସାବାଲା କହି ପାଦରେ ଆଣି ଦେଇ ଚାଲିଗଲା। ହେଲେ ମୁଁ ବଞ୍ଚିଥିବା ଯାଏ ତମ ଟଙ୍କା ନିଶ୍ଚୟ ସୁଝିବି। ଦିଅ, ଦିଅ ରାଜୁ ଭାଇ, ଟଙ୍କା ଦିଅ।
ରଖିଥା, ବୁଝିଲୁ? ସେ ଟଙ୍କା ସେମିତି ସାଇତିକି ରଖିଥା, ଯୋଉଦିନ ଶୁଣିବୁ ତୋ ଏ ରାଜୁ ଭାଇଟା ମରିଯାଇଛି ବୋଲି ତା ଦଶ କାର୍ଯ୍ୟ।